ରବି କୁମାର ଅର୍ଜୁନ ପୁରସ୍କାର ପାଇବା ଜଣାପଡ଼ିବା ପରେ ଓଡ଼ିଶାର କ୍ରୀଡ଼ା ପ୍ରେମୀ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ରବି କୁମାର ଏବେ ପଞ୍ଜାବର ପଟିଆଲାରେ ଜାତୀୟ ଭାରୋତ୍ତୋଳନ ଶିବିରରେ ଅଭ୍ୟାସ କରୁଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ନିଜେ କେ ରବି କୁମାର। ଆପଣଙ୍କୁ କନକ ଟିଭି ତରଫରୁ ବହୁତ ବହୁତ ଅଭିନନ୍ଦନ ଏ ସଫଳତା ପାଇଁ। ଅର୍ଜୁନ ପୁରସ୍କାର ଆପଣଙ୍କୁ ମିଳିବାକୁ ଯାଉଛି ଏ ଖବର ଜଣାପଡ଼ିବା ପରେ କ'ଣ ଥିଲା ଆପଣଙ୍କର ପ୍ରତିକ୍ରିୟା?
ମୁଁ ବହୁତ ଖୁସି ଅଛି ସାର୍ ଆଜି, କାହିଁକିନା ମୋର ଯୋଉ ମୁଁ ଏତେ କମ ଦିନରେ, ମାନେ ଏତେ କମ ସମୟରେ ମୁଁ ଏଇ ଆୱାର୍ଡ ମୁଁ ପାଇଛି। ତେଣୁକରି ମୁଁ ବହୁତ ବହୁତ ମାନେ ମୋର ସପୋର୍ଟିଂ ଷ୍ଟାଫ ଆଉ ମୋର କୋଚେସ୍ ଆଉ ମୋର କ୍ଲବ ମେମ୍ବର୍ସ ଆଉ ମୋର ଫ୍ୟାମିଲି ମେମ୍ବର୍ସ ଆଉ ମୋର ASI, ମାନେ ଯୋଉଥିରେ ମୁଁ ଟ୍ରେନିଂ କରୁଥିଲି ଆର୍ମି ସ୍ପୋର୍ଟସ ଇନଷ୍ଟିଚ୍ୟୁଟରେ, ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆଉ ସ୍ପେଶାଲି ଆଜି ମୋର ମାଙ୍କର ଜନ୍ମଦିନ ଥିଲା, ତେଣୁକରି ତାଙ୍କୁ ଏଇଟା ଗୋଟେ ସରପ୍ରାଇଜ ଗିଫ୍ଟ ଯେମିତି ହେଇଗଲା, ତେଣୁକରି ସେ ବି ବହୁତ ଖୁସି ଅଛନ୍ତି। ତେଣୁକରି ମୁଁ ଆଗାମୀ ଦିନରେ ଏଇ ଆୱାର୍ଡକୁ ନେଇକରି ମୁଁ ଆହୁରି ଆଗେଇବା ପାଇଁ ବୋଲି ଚେଷ୍ଟା କରିବି।
ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଯେଉଁଭଳି ଭାବରେ ଆପଣ ସ୍ୱର୍ଣ୍ଣ ପଦକ ହାସଲ କଲେ, ସେଇଟା ହିଁ ଏ ଅର୍ଜୁନ ପୁରସ୍କାର ଆପଣଙ୍କୁ ଦବାରେ ଗୋଟେ ମୁଖ୍ୟ ଭୂମିକା ବୋଲି କୁହାଯାଇପାରେ କି?
ହଁ ସାର୍, ଏଇଟା ଗୋଟେ ମୋ ପାଇଁ ବୋଲି ଗୋଟେ ମାନେ ଇଏ ଏଇ ଯୋଉ ଆୱାର୍ଡ ମିଳିଛି, ମୁଁ ଭାବୁଛି ମୋର ଏଇ ଯୋଉ କମନୱେଲ୍ଥ ଗେମ୍ସରେ ଯୋଉ ମୁଁ ସ୍ୱର୍ଣ୍ଣ ପଦକ ପାଇଥିଲି ଆଉ ଏଥିରେ ଯୋଉ ରେକର୍ଡ କରିଥିଲି, ସେଇ ବେସରେ ମତେ ମିଳିଛି। ଆଉ ରିସେଣ୍ଟଲି ଯୋଉ ଏପ୍ରିଲ ମାସରେ ଯୋଉ ଏସିଆନ୍ ଚାମ୍ପିୟନସିପ୍ ହେଇଥିଲା, ସେଥିରେ ବି ମୋର ବ୍ରୋଞ୍ଜ ମେଡାଲ ଆସିଲା। ଲାଷ୍ଟ 8 ବର୍ଷ ହେଲା ମୋର ଇଣ୍ଡିଆକୁ ମେଡାଲ ଆସୁନଥିଲା, ତେଣୁକରି ବୋଧହୁଏ ସେଇ ବେସରେ ବି ମତେ ମିଳିପାରେ। ତେଣୁକରି ମୁଁ ମାନେ ଏଇଟା ମୁଁ ବହୁତ ଖୁସି ଅଛି, ମାନେ ଯଦି ମତେ କମନୱେଲ୍ଥ ଗେମ୍ସ ବେସରେ ମତେ ମିଳିଛି, ତେଣୁକରି ମୁଁ ବହୁତ ଖୁସି ଅଛି।
ରବି କୁମାର, ଏବେ ଆପଣଙ୍କର ଆଗାମୀ ଯୋଜନା କ'ଣ ରହିଛି? ବର୍ତ୍ତମାନ କୋଉଥିପାଇଁ ଅଭ୍ୟାସ କରୁଛନ୍ତି ଆପଣ?
ଏଇନେ ସାର୍ ମୁଁ ୱାର୍ଲଡ ଚାମ୍ପିୟନସିପ୍ ପାଇଁ ପ୍ରିପାରେସନ କରୁଛି, ଯୋଉଦ୍ୱାରା କି ସେଥିରେ ଆମର ଅଲିମ୍ପିକର କ୍ୱାଲିଫାଇ ରାଉଣ୍ଡ ଅଛି। ତେଣୁକରି ମୁଁ ଏବେ ଟୋଟାଲି ୱାର୍ଲଡ ଚାମ୍ପିୟନସିପ୍ ପାଇଁ ବୋଲି ପ୍ରିପାରେସନ କରୁଛି। ଯଦି ମୁଁ ସେଥିରେ କ୍ୱାଲିଫାଇ କରିଯାଉଛି ଆଉ ଆମର ଟିମ୍ ପୁରା କ୍ୱାଲିଫାଇ କରିଯାଉଛି, ଆମେ ଆଟଲିଷ୍ଟ ଚାରିଟା ବର୍ଥ ପାଇଁ ବୋଲି ଆମେ ଚେଷ୍ଟା କରୁଛୁ। ଆଉ ମୁଁ ଚେଷ୍ଟା କରିବି ସେଥିରେ ୱାର୍ଲଡ ଚାମ୍ପିୟନସିପରେ ମଧ୍ୟ ମୁଁ କିଛି ନା କିଛି ମେଡାଲ ଧରିକି ଇଣ୍ଡିଆ ପାଇଁ ଆସିବା ପାଇଁ। ତାପରେ ମୁଁ ଟୋଟାଲି ନେକ୍ସଟ ଇୟର ପାଇଁ ଯୋଉ ଅଲିମ୍ପିକ ଅଛି, ତା ପାଇଁ ବି ମୁଁ ପ୍ରିପାରେସନ ଆରମ୍ଭ କରିବି।
ପୁଣି ଥରେ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଗକୁ ଏମିତି ସଫଳତାର ଯାତ୍ରା ଆପଣଙ୍କର ଜାରି ରହୁ। ବହୁତ ବହୁତ ଧନ୍ୟବାଦ। କେ ରବି କୁମାର ଆମ ସହିତ ଫୋନ୍ ଲାଇନରେ ଥିଲେ। ଓଡ଼ିଶାର ବ୍ରହ୍ମପୁରର କେ ରବି କୁମାର ଅର୍ଜୁନ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛନ୍ତି। ଭାରୋତ୍ତୋଳନରେ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ବର୍ତ୍ତମାନ ସେ ପଞ୍ଜାବର ପଟିଆଲାରେ ଜାତୀୟ ଭାରୋତ୍ତୋଳନ ଶିବିରରେ ଅଭ୍ୟାସ କରୁଛନ୍ତି ଆଗାମୀ ୱାର୍ଲଡ ଚାମ୍ପିୟନସିପ୍ ପାଇଁ ଏବଂ ସେଇଠାରୁ ହିଁ ଅଲିମ୍ପିକ ପାଇଁ କ୍ୱାଲିଫାଏ କରିବେ ବୋଲି ତାଙ୍କର ଆଶା ରହିଛି।